ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ସବୁବେଳେ ଆପଣମାନେ ବି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ସହିତ କେବେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ, କେବେ ସାଧାରଣ ନୀତିବାଣୀ ସମ୍ବନ୍ଧୀୟ ଭିଡ଼ିଓ, ଏଇଭଳି ଅନେକ ସମୟରେ ଅନେକ ଭିଡ଼ିଓ ଆପଣମାନଙ୍କ ପାଇଁ ପୋଷ୍ଟ କରିଥାଏ। ଆଜି ମଧ୍ୟ ଆପଣମାନେ ବି ଅଛି କିଛି ସାଧାରଣ ଜ୍ଞାନ ସମ୍ବନ୍ଧୀୟ ପ୍ରଶ୍ନ ଓ ତାହାର ଉତ୍ତର। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସେଇ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ, କାହିଁକିନା ଏଇ ଚ୍ୟାନେଲରେ ଏଇଭଳି ହିଁ ସୁନ୍ଦର ସୁନ୍ଦର ଭିଡ଼ିଓ ପୋଷ୍ଟ କରାଯାଇଥାଏ। ତେବେ ଆଜି ସେଇ ଜଗନ୍ନାଥଙ୍କ ଉପରେ କଥା ପଡ଼ୁଥିବାରୁ ପ୍ରଥମ ପ୍ରଶ୍ନ ହେଉଛି, ଓଡ଼ିଆ ଭାଗବତ କିଏ ରଚନା କରିଛନ୍ତି? ତେବେ ଏହାର ସଠିକ୍ ଉତ୍ତର କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଡି, ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ରଚନା କରିଛନ୍ତି। କିନ୍ତୁ ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ ଏହା ହେବ ନାହିଁ। ତାପରେ ଅଛି ଆହୁରି ଏକ ସହଜ ପ୍ରଶ୍ନ, ରାମାୟଣ କିଏ ରଚନା କରିଥିଲେ? ଏହାର ସଠିକ୍ ଉତ୍ତର ମହର୍ଷି ବାଲ୍ମୀକି। କଶ୍ୟପ ଋଷି, ଚ୍ୟବନ ଋଷି, ପର୍ବତ ଋଷି, ଇଏ ବି ହେବ ନାହିଁ। ତୃତୀୟ ପ୍ରଶ୍ନ ହେଲା, ଭାରତରେ ପ୍ରଥମେ କାହାର ଆଧାର କାର୍ଡ଼ ତିଆରି ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ରଞ୍ଜନା ସୋନବାନେ। ନରେନ୍ଦ୍ର ମୋଦିଙ୍କର ହେଇନଥିଲା କିମ୍ବା ରାହୁଲ ଗାନ୍ଧୀ କି ଅମିତ ଶାହା ଏଇମାନଙ୍କର ହେଇନଥିଲା। ରଞ୍ଜନା ସୋନବାନେ, ତାଙ୍କର ଆଧାର କାର୍ଡ଼ ପ୍ରଥମରେ ହେଇଥିଲା। ଆଉ ଏକ ସହଜ ପ୍ରଶ୍ନ ବି ଅଛି, ଯେଉଁଥିରେ ଅଛି ଟମାଟୋ ବା ଆପଣ ଯଦି କହିବା କଞ୍ଚା ଟମାଟୋ ଖାଇଲେ କେଉଁ ରୋଗ ସମ୍ପୂର୍ଣ୍ଣ ଠିକ୍ ହୁଏ? ଏହାର ସଠିକ୍ ଉତ୍ତର ହେଉଛି କ୍ୟାନ୍ସର ଏ। କେଉଁ ଗଛର ପତ୍ର ହୀରାଠାରୁ ଅଧିକ ଦାମୀ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ପାଇନ୍ ଗଛ। ରାମାୟଣରେ କୁହାଯାଉଥିବା ରାଜା ଦଶରଥଙ୍କ ପୁତ୍ରୀଙ୍କ ନାମ କ'ଣ ଥିଲା? ଯଦି ଆପଣମାନେ ଭିଡ଼ିଓ ଶେଷ ଯାଏଁ ଦେଖିଛନ୍ତି, ତାହେଲେ ଏହାର ଉତ୍ତର ମୋତେ କମେଣ୍ଟ କରି ଜଣାନ୍ତୁ। ନିହାତି ଭାବେ ଆଗକୁ ଆଗକୁ ସୁନ୍ଦର ଭିଡ଼ିଓ ଦେବି। ତ ରହୁଛି, ଜୟ ଜଗନ୍ନାଥ। ନିହାତି ଭାବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି।